ପହଲା ତ ଭୁଲ ମାଗୁଛେ ଯେ ମୋର ଆଇବାର ଥି ବନିଆନ ଲେଟ୍ ହେଇଗଲା। ଜଇଁଲିଆ ହେଇଯାଇଛେ ଟିକେ ଇହାଦେ ବେଲକେ ସବୁ ଆଡ଼କେ ମା ମୁସ୍କିଲ ହଉଛେ। ବେଲେ ଆଜ୍ ପ୍ରକୃତରେ ଏଇଟା ଯେନ୍ ଉଦ୍ୟମଟେ ହେଇଛେ, ଭଲ୍ ଉଦ୍ୟମ ଏ। ଆର୍ ବିଶେଷ କରି ଯେନ୍ ଯୁବକ ଦାଦା ମାନେ ଆସିକରି ଆଜି ଜାଗାନେ ବସିଛନ୍, ଏଇଟା ପ୍ରକୃତରେ ଏଇ ଆନ୍ଦୋଳନ ଲାଗି ଗୋଟେ ବରକସ ହେବାର ସୂଚନା ଦଉଛେ, କ୍ରାନ୍ତି ଫୈଲିବାର ଗୋଟେ ସୂଚନା ଦଉଛେ, ଯେନ୍ଟା କି ଭଲ୍ ସଂକେତ ଆନ୍ଦୋଳନ ଲାଗି। ଆଉ ଆନ୍ଦୋଳନ ଚାଲିଥିଲା, ଯେନ୍ତା ଚାଲିଥିଲା ହେନ୍ତା ଚାଲବା। ଇ ଅଞ୍ଚଳକେ ଯଦି ବୈମାତୃକ ମନୋଭାବ ରଖାଯିବା, ଇ ଅଞ୍ଚଳ ପ୍ରତି ଯଦି ପାତର ଅନ୍ତର କରାଯିବା ବେଲେ ଆୱାଜ ଉଠବା ଆର୍ ଲଢ଼େଇ ବହୁତ ବରକସ କରି ହେବା। ବିଗତ ଦିନ ବି ହେଇଛେ, ଯେନ୍ ଅଭିଯାନ ମାନେ ଆମର ଚାଲୁଥିଲା, ମୁଇଁ ନାଇଁ ଯାଏ ତାମିଲନାଡୁ ବୋଲିକରି, ତାର ସାଙ୍ଗେ ସାଙ୍ଗେ ଜୁଆନ ପିଲା କୋଶଲ ସାଙ୍ଗେ ଏନ୍ତା ବହୁତ ଗୁଡ଼ିଏ ଅଭିଯାନ ଅଛେ, ଯେନ୍ଟା ଆଇବା ଦିନ ଥି ଆନ୍ଦୋଳନ ଲାଗି ଆହୁରି ଆମେ ମିଳିମିଶିକରି ଅଞ୍ଚଳ ଲାଗି, ଆମର ନିଜର ସୋସାଇଟି ଲାଗି ତଥା ଆମର ଅଞ୍ଚଳର ନେତୃତ୍ୱ ନେଇକରି ଇ ଅଞ୍ଚଳନୁ କେନ୍ତାକରି ବେରୋଜଗାର ହଟବା, ଇ ଅଞ୍ଚଳନୁ କେନ୍ତାକରି କଳକାରଖାନା ହେବା, ଇ ଅଞ୍ଚଳର ସ୍ୱାସ୍ଥ୍ୟ ବ୍ୟବସ୍ଥା କେନ୍ତାକରି ମଜବୁତ ହେବା, ସେ ସବୁ ବ୍ୟବସ୍ଥାକେ ନେଇକରି ଆମକୁ ଲଢ଼େଇ ଲଢ଼ବାର୍ ଲାଗି ପଡ଼ବା। ଆଉ ଯେହେତୁ ଇହାଦେ ଗୋଟେ ପରିବର୍ତ୍ତନ ହେଇଛେ, ଏଇଟା ପ୍ରକୃତରେ ମାନେ ଇ ପରିବର୍ତ୍ତନଟେ ବି ଏ ଅଞ୍ଚଳ ଲାଗି ଦରକାର ଥିଲା। ଇ ଅଞ୍ଚଳକେ ବହୁତ ଅବହେଳା କରବାର ସାଙ୍ଗେ ସାଙ୍ଗେ ଗୋଟେ ଅଲଗା ହିସାବେ ଏଇ ଅଞ୍ଚଳକେ ନେଇ ଯାଉଥିଲେ, ଯେନ୍ଟା କି ମତେ ଲାଗୁଛି ଇନୁ ଇଆଡ଼କେ ସେ ବ୍ୟବସ୍ଥାର ପରିବର୍ତ୍ତନ ହେବା, ଯେହେତୁ ଗୋଟେ ପରିବର୍ତ୍ତନ ହେଇଛେ। ଆଉ ବିଶେଷ କିଛି ଆଉ କାଣା କହେମି, ରାମ ମହାପ୍ରଭୁ ଆମର ଭଞ୍ଜା ଆନ୍, ଆର୍ ରାମ ମହାପ୍ରଭୁ ଭଞ୍ଜା ହେଲେ କି ଇନକେ ବି ଆଇଲେ ନ, ଆର୍ ଇନକେ ଆଇଲେ ନ ବେଲେ ଆମର ଅଞ୍ଚଳକେ ବି ତାଙ୍କର ମାମୁଁ ଘରକେ ପାହା ଦେବେ ବୋଲି ଆମର ଆଶା ଅଛି, ଆର୍ ଆମର ଅଞ୍ଚଳର ବି ଉନ୍ନତି ହେବା ବୋଲିକିରି ଆମର ଆଶା ଅଛି। ଏତ୍କି କହିକରି ମୋର କଥାକେ ରହିମି। ସମସ୍ତଙ୍କୁ ଫେର ଆହ୍ୱାନ କରମି, ହାତ ଯୋଡ଼ିକରି ବିନତି କରମି, ଆମର ହକ୍, ଆମର ଅଧିକାର, ଆମର ସ୍ୱାଭିମାନ, ଆମର ମାନ ଉପରେ ଯଦି ଆଞ୍ଚ ହେବା ବେଲେ ଲଢ଼େଇ ଆର ପାର ହେବା ଆର୍ ଇ ଅଞ୍ଚଳ ଲାଗି ହେବା। ଏତ୍କି କହିକରି ମୋର କଥାକେ ରଖୁଛେ। ସମସ୍ତଙ୍କୁ ଜୁହାର, ଜୟ କୋଶଲ, ଜୟ ମା ସମଲେଇ, ଇନକଲାବ ଜିନ୍ଦାବାଦ।